ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ନୂଆ ବ୍ଲଗ୍ରେ। ମୁଁ ଏବେ ଚୁଡ଼ା ଉପମା ବନାଉଛି। ପୁଅର କେଜାଣି କ'ଣ ସକାଳୁ ଆଜି କେମିତି ସ୍କୁଲ ଯିବ ବୋଲି ବାହାରିଲାଣି, ସେଇଥିପାଇଁ ସେ କ'ଣ ଖାଇକି ଯିବ, ସେଇଥିପାଇଁ ଚୁଡ଼ା ଉପମା ବନାଉଛି। ପିଆଜ, ବାଦାମ, ଲଙ୍କା, ତେଲ ସବୁ ପକେଇ ନେଇଛି। ଏଠି ପାଣି ଟିକେ ଗରମ କରୁଛି, ମୁଁ ପିଇବି। ତାପରେ ଆଉ କ'ଣ ଆଜି ସକାଳୁ କାମ ଅଛି? ପୁରା ସକାଳୁ ତ ଉଠେଇଦେଲା ପିଲା ମୋତେ, କହିଲା ଚାଲ ଚାଲ, ମୁଁ ସ୍କୁଲ ଯିବି। ତାର ସ୍କୁଲ ଯିବାର ଥାଏ ନା, ସେ ପୁରା ନିଜେ ଆଲାରାମ ଦେଇକି ସବୁ ସେ ତାର ବାହାରିକି ରେଡ଼ି ଥାଏ, ତାକୁ ଉଠେଇବାକୁ ପଡ଼େ। ଚୁଡ଼ା ପକେଇକି ଗୋଟେ ଘାଣ୍ଟି ଦେଇଛି, ହଳଦୀ ପକେଇ ଦେଇଛି, ଟିକେ ଲୁଣ, ଚିନି। ହାଏ ଫ୍ରେଣ୍ଡସ୍, ଆମ ଚା ପିଇବା ଟାଇମ୍ ହେଇଗଲା। ଆଉ ଆମ ଆଡ଼େ ବହୁତ ଜୋରେ ଥଣ୍ଡା ପବନ ବହୁଛି, ଥଣ୍ଡା ବି ଲାଗୁଛି, ସେଇଥିପାଇଁ ଚା ପିଇବା ପାଇଁ ବାଧ୍ୟ। ନେଲ ତ ଚା ପିଇବୁନି। ଏଇଟା ଏଠି ଠିଆ ହେଇଛି, ସେ ଗାଧେଇ ସାରିଲାଣି, ତାକୁ ଥଣ୍ଡା ଲାଗୁଛି। ବାଥରୁମ୍ରେ ପଶିଲା ଯେ ଗାଧେଇ ପାଧେଇ ବାହାରିଲା। ଆଉ ଆସନ୍ତୁ ଚା ପିଇବା, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗେଟ୍ ଭିତରେ କେତେ ପଶିଛନ୍ତି ଘୁଷୁରୀ, ଏତେ ସାରା। ଗେଟ୍ ଖୋଲା ହେଇଛି, ପୁରା ପଶି ଯାଇଛନ୍ତି। ଦେଖିବା ପାଇଁ ସେମାନଙ୍କୁ ଭଲ ଲାଗୁଛି। ଆଉ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଜିର ବ୍ଲଗ୍ରେ କ'ଣ କାମ ଅଛି ଚାଲନ୍ତୁ ଦେଖିବା। ପ୍ଲିଜ୍ ମୋ ଭାଇମାନେ, ମୋ ଭଉଣୀମାନେ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ମୁଁ କ'ଣ କରୁଛି, ମୋ ଡେଲି ଲାଇଫ୍, ମୋ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଉଛି। ଆଉ ଗାଧେଇ ପାଧେଇ ଆସିଛି, ବହୁତ ଗୁଡ଼ିଏ ଲୁଗାପଟା ଧୁଆ ଧୁଇ ଥିଲା, ଧୁଆ ଧୁଇ କରିଦେଇଛି। ଖରା ଶୀତ ଦିନ ନା, ବେଶୀ ଖରା ବି ହେଉନି ଆଉ ଶୁଖୁନି ବି ଜଲ୍ଦି ଲୁଗାପଟା। ଆଉ ଭଉଣୀ ତ ଅଛି, ସିଏ ଟିକେ ରୋଷେଇରେ କାମ ହେଲ୍ପ କରିଦେଉଛି। ଆଉ ଭାତ ବୋଧେ ଓହ୍ଲେଇ ସାରିଲାଣି। ପୁଅ ଯାଇକି ଚିକେନ୍ ନେଇକି ଆସିଥିଲା, ଆଉ ଏବେ ଯାଇକି ସେ ଚିକେନ୍ ଆଣିଲା। ଚିକେନ୍ କ'ଣ କେମିତି ରୋଷେଇ ହେବ ତାକୁ କହିବି, ସିଏ ତା ଷ୍ଟାଇଲରେ କେମିତି ରୋଷେଇ କରେ। ଆଉ ମୋ ମାଆ ଯେମିତି ରୋଷେଇ କରେ, ସିଏ ବି ସେମିତି ରୋଷେଇ କରେ। ସମସ୍ତେ କୁହନ୍ତି ତା ରୋଷେଇଟା ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ରେ କ'ଣ ଅଛି। ଅଧା କିଲୋ ଚିକେନ୍ ପାଇଁ ଏତିକି ଅଦା ରସୁଣ ଆଉ ପିଆଜ, କଞ୍ଚା ଲଙ୍କା। ଅଦା ରସୁଣଟା ଗ୍ରାଇଣ୍ଡର କରିବା। ଆଉ ଚିକେନରେ ପଡ଼ିବ ଆଳୁ, ସେ ସେଥିପାଇଁ ଆଳୁ ଭାଜୁଛି ତେଲରେ। ଚିନି ପକା ହେଇଛି ଟିକେ କଲର୍ ପାଇଁ। ତାପରେ କ'ଣ ପକେଇବୁ?
ତାପରେ ଯେଉଁ ତେଜପତ୍ର ଆଉ ଏଇଟା କ'ଣ କୁହନ୍ତି, କାଠଟା।
ଡାଲଚିନି ବେ, କାଠଟା। ରୋଷେଇ କରୁଛି, କହୁଛି କାଠଟା।
ଟିକେ ରେଡ୍ ହେବା ପାଇଁ ଦେବା। ପିଆଜଟା ଟିକେ ସ୍ମୁଥ୍ ହେବା ପାଇଁ ଲୁଣଟା ଟିକେ ଛିଞ୍ଚିଦେବା।
ପିଆଜ ହେଇ ଆସିଲାଣି, ଲଙ୍କା, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ତ କରିନି, ସେଇଟା ଟିକେ ଅଧା ଅଧା ଗ୍ରାଇଣ୍ଡର କରିଦେଇଥିଲି। କିଛି ଜିରା, ଧନିଆ ଆଉ ଅଦା ରସୁଣ ମିଶେଇକି ଗୋଟେ ଟମାଟୋ ପେଷ୍ଟ କରାହେଇଛି। ଆଉ ଗୋଟେ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ବାସ୍ ଏତିକି ମସଲାରେ ପକାଯାଏ।
ଏବେ ଅଦା ରସୁଣ ହେଇ ଆସିଲାଣି, ଏବେ ବଟା ମସଲା ପକେଇବି। ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପକାଏ, ଏବେ ତ ଏଇଟା ପକେଇବି। ବଟା ମସଲା ପକେଇ ସାରିଲା ପରେ ଏବେ ଗୁଣ୍ଡ ମସଲା ପକେଇବି, ଲଙ୍କା ଗୁଣ୍ଡ, ଚିକେନ ପାଉଡ଼ର।
ଦେ ପାଣିଟା ଦେ, ହାତ ମାରିଦେ ଟିକେ।
ମସଲା ହେଇ ଆସିଲାଣି।
ପୁରା ତ ପୋଡ଼ି ଦେଇଛୁ କେମିତି?
हो जाता है कभी कभी। ଏବେ ଚିକେନ ପକେଇବା। ଚିକେନ ପୁରା ମସ୍ତ ଦେଖାଯାଉଛି, ଏବେ ହେଇ ଆସିଲାଣି। କଷାଟା ପୁରା ଭଲ ଲାଗିବ ଲାଗୁଛି।
ଟିକେ ଲୁଣ ପକା, ଲୁଣ ପକେଇଛୁ ମସଲାରେ?
ହଁ, ଲୁଣ ପକେଇଛି। କଷା ଓହ୍ଲେଇବି, ଖାଇବୁ?
ହଁ, ପୁଅ ଟିକେ ଖାଇବ। ହେଇଗଲାଣି ଚିକେନ୍। ଏବେ ଏତିକି କଷା ଓହ୍ଲା ହେଇଛି, ଆମେ ଖାଇବୁ। ତାପରେ ଏଠି ପାଣି ଦିଆହେବ। ବେଶୀ ପାଣିଆ କରନି, ତିନି ଜଣ ଖାଇବୁ ନା, ସେ ଅନୁସାରେ ପାଣି ଦେ।
ଚିକେନ ଭଲ ନ ଲାଗିଲେନି ତତେ ସିଧା ଚାକିରିରୁ ବାହାର କରିଦେବି।
ମୁଁ କ'ଣ ଏଠି ତୋର ଚାକିରି କରିଛି? ସାଲେରୀ ଦେଉଛୁ ତୁ ମୋତେ?
ଦେବି ଚିକେନ।
ସାଲେରୀ ବଦଳରେ ଗୋଟେ ଡ୍ରେସଟେ ଦେବୁ।
ଚିକେନ ଯଦି ଭଲ ହବ ପ୍ରଶଂସା କରିବି ନା ନାଇଁ, ମୋ ଭଉଣୀ ସତରେ ଚିକେନ ବଢ଼ିଆ ରାନ୍ଧିଥିଲା।
ଏବେ ତ ଚିକେନ୍ ହେଇସାରିଲାଣି। ଦିଦି ଖାଇବ, ତାକୁ କେମିତି ଲାଗୁଛି ସେ ଆପଣଙ୍କୁ କହିବ ତ।
ଚିକେନ ତ ଭଲ ଦେଖାଯାଉଛି, ଆଉ ଟେଷ୍ଟ ଜଣାପଡ଼ିଲେ, ଖାଇଲେ ଜଣାପଡ଼ିବ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ଆଜିର ରୋଷେଇଟି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ରହୁଛି, କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।